ଜୀବନକୁ ଯଦି ଗୋଟିଏ ଶବ୍ଦରେ ବର୍ଣ୍ଣନା କରିବାକୁ କୁହାଯାଏ, ତେବେ ଯଥାର୍ଥରେ ତାର ଅନ୍ୟ ନାଁ ହେବ ସଂଘର୍ଷ। ନିଜ ଦୈନନ୍ଦିନ ଜୀବନର ପ୍ରତିଟି ମୁହୂର୍ତ୍ତରେ ଏଠି ସାଧାରଣ ମଣିଷଟି ଗୋଟିଏ ପରେ ଗୋଟିଏ ସଂଘର୍ଷ କରିଚାଲିଛି। କିନ୍ତୁ ଆଜିର ଏ କାହାଣୀ କୌଣସି ସାଧାରଣ ମଣିଷର ସଂଘର୍ଷକୁ ନେଇ ନୁହେଁ, ବରଂ ଦିନକୁ ଦୁଇ ଓଳି ଭଲ ଖାଇବା ଓ ଟିକେ ଉଚ୍ଚମାନର ଶିକ୍ଷା ପାଇବା ପାଇଁ ସଂଘର୍ଷ କରୁଥିବା ଗୋଟିଏ 16 ବର୍ଷର +2 ଛାତ୍ରର କାହାଣୀ। ଉପରୋକ୍ତ ପ୍ରସଙ୍ଗଟି ଆମେ ଯାହା ବିଷୟରେ କହୁଛୁ, ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତ ଚଷାଖଣ୍ଡ ଗ୍ରାମର ବାସୁଦେବ ପାତ୍ର ଓ ମା ହେଲେ ସୁଷମା ପ୍ରଧାନଙ୍କ ପୁଅ ସବ୍ୟସାଚୀ ଆଜି ଅଞ୍ଚଳର ଗର୍ବ ଆଣିଦେଇଛନ୍ତି। ଯୁକ୍ତ 2 ବିଜ୍ଞାନ ଫଳାଫଳ ବାହାରିବା ପରେ 95.16% ତଥା 571 ମାର୍କ ରଖି ରାଜ୍ୟରେ ଟପ୍ପର ହୋଇଛନ୍ତି। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଓ ବାପା ମାଙ୍କ ଆଶୀର୍ବାଦ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ଯୋଗୁଁ ଆଜି ସେ କୃତକାର୍ଯ୍ୟ ହୋଇଛନ୍ତି ବୋଲି ସବ୍ୟସାଚୀ କହିଛନ୍ତି। ଭବିଷ୍ୟତରେ ସେ ଜଣେ ଡାକ୍ତର ହେବାର ଲକ୍ଷ୍ୟ ରଖିଛନ୍ତି। ତାଙ୍କୁ ବିଭିନ୍ନ ସଂଘ ତରଫରୁ ଅଭିନନ୍ଦନ ଶୁଭେଚ୍ଛାର ସୁଅ ଛୁଟିଛି। ବାଲେଶ୍ୱର ଜିଲ୍ଲାର ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା ତାଙ୍କୁ ଭେଟି ଫୁଲତୋଳା ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଭବିଷ୍ୟତରେ ତାଙ୍କୁ ପଢ଼ା ପାଇଁ ଯଥାସମ୍ଭବ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ସହ ଦୟାନିଧି ପ୍ରଧାନ, କାର୍ତ୍ତିକ ପୋଥାଳ, ବେଣୁଧର ଧମୁଡ଼ିଆ ଉପସ୍ଥିତ ଥିଲେ।
ଆପଣ ଯେଉଁ ସାରା ଓଡ଼ିଶାରେ ଆଜି ଟପର ହେଇଛନ୍ତି, ମାନେ ସେ ବିଷୟରେ କିଛି କୁହନ୍ତୁ, କେତେ କ'ଣ ପରିଶ୍ରମ କରିଥିଲେ ଆଉ ଆ ପଛରେ କାହାର ସଫଳତା, ସେ ବିଷୟରେ କିଛି କୁହନ୍ତୁ।
ନମସ୍କାର, ମୋ ନାଁ ସବ୍ୟସାଚୀ ପାତ୍ର। ମୋର 571 ମାର୍କ ରହିଛି 600ରୁ, 95.16%। ଆଉ ଶ୍ରେୟ ମୁଁ ଦେବି ଈଶ୍ୱରଙ୍କ ପାଖରେ, ବାପା ମାଆଙ୍କ ପାଖରେ, କଲେଜ ସାର୍ ଆଉ ମୋ ଡେଡିକେସନ୍, କଠିନ ପରିଶ୍ରମ କରିଛି।
କେତେ ଘଣ୍ଟା ପରିଶ୍ରମ କରିଥିଲେ ଆପଣ?
କଲେଜ ପାଠ ପଢ଼ା ମିଶିକି ଡେଲି 10 ଘଣ୍ଟା।
ବାପା ମାଆଙ୍କର ଆଶୀର୍ବାଦ ଅଛି ଆପଣଙ୍କ ଉପରେ। ଭବିଷ୍ୟତରେ କ'ଣ ହେବ ଚିନ୍ତା କରୁଛନ୍ତି?
ଡକ୍ଟର ହେବା ପାଇଁ।
ଆଜି ଯେଉଁ ଆପଣ ଏ ଡିଏନପୁର ପଞ୍ଚାୟତକୁ ଯେ ପିଲା ଆମର ଆଜି ଟପର ହେଇଛି, ତା ପାଖକୁ ଆସୁଛନ୍ତି, ତା ବିଷୟରେ କିଛି କୁହନ୍ତୁ।
କୁହନ୍ତୁ, ସବ୍ୟସାଚୀ ଆମ ନୀଳଗିରି ମାଟି ପାଇଁ ଗର୍ବ। ଔପଦା ବ୍ଲକରୁ ସେ ଯାଇ ଗୋଟେ ଛୋଟ ମାନେ ଷ୍ଟ୍ରଗଲିଂ ଫ୍ୟାମିଲିରୁ ଯାଇକି ଆଜି ଓଡ଼ିଶାରେ ଟପର ହେଇଛି, ସେଥିପାଇଁ ଆମେ ସମସ୍ତେ ତା ପାଇଁ ଗର୍ବିତ। ବାଲେଶ୍ୱର ବିଜୁ ଯୁବ ଜନତା ଦଳ ତରଫରୁ ଆମେ ତାଙ୍କୁ ଆଜି ଫେଲିସିଟେସନ୍ କରୁଛୁ। ସେ ଭବିଷ୍ୟତରେ ଯେଉଁ ଡକ୍ଟର ହେଇ ଆପଣଙ୍କୁ କହିଲେ, ଯେଉଁ ମାନେ ଓଡ଼ିଶା ମାତାର ସେବା କରିବା ପାଇଁ ଯେଉଁ ରଖିଛନ୍ତି, ମନୋବୃତ୍ତି ରଖିଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଆପଣ ଦେଖୁଥିବେ ତାଙ୍କ ବାବା ମା, ତାଙ୍କ ଏଣ୍ଟାୟାର ଫ୍ୟାମିଲି କେତେ ସପୋର୍ଟିଭ୍, ସେମାନଙ୍କୁ ତାଙ୍କୁ ସେତିକି ସପୋର୍ଟ କରୁଛନ୍ତି। ପ୍ରଥମ ଥର ପାଇଁ ଆମ ନୀଳଗିରିରେ ସଫଳତା ମିଳିଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେ ଡେଫିନେଟଲି ଆଗକୁ ଯାଇ ମାନେ ଅଧିକାରୁ ଅଧିକା ସକ୍ସେସ୍ ପାଆନ୍ତୁ।
ଆପଣଙ୍କ ପୁଅ ଯେଉଁ ସାରା ଓଡ଼ିଶାରେ ଆଜି ଟପର ହେଇ ଓଡ଼ିଶାର ନାଁ ରଖିଛନ୍ତି, ଆମ ପଞ୍ଚାୟତର ନାଁ ରଖିଛନ୍ତି, ସେ ବିଷୟରେ କ'ଣ ଟିକେ କୁହନ୍ତୁ, କେତେ କ'ଣ ଆଶାବାଦୀ ଅଛନ୍ତି?
ସେଥିପାଇଁ ମୁଁ ଆଜି ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେଉଛି ଆଉ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି। ପିଲା ଅଲ୍ ଓଡ଼ିଶାରେ ଟପର ହେଇଛି ଆଉ ଆମ ପଞ୍ଚାୟତରେ ଆମ ଗ୍ରାମର ନାଁ ରଖିଛି, ତେଣୁ ବହୁତ ଖୁସି ଲାଗୁଛି।
ତା ଭବିଷ୍ୟତ ପାଇଁ ଆପଣ କେତେ ଆଶାବାଦୀ ଅଛନ୍ତି?
ଭବିଷ୍ୟତରେ ସେ ତ ମେଡ଼ିକାଲ ଲାଇନ୍ ଯିବା ପାଇଁ ଇଚ୍ଛା ଅଛି। ସେ ମେଡ଼ିକାଲ ଲାଇନ୍ ଯିବ ଆଉ ଭଲ ଡକ୍ଟରଟେ ହେଇ ବାହାରିବ, ଏଇ ଈଶ୍ୱରଙ୍କ ପାଖରେ ଆମର ଆଶା। ଆଉ
ସବୁ ସଫଳତା ପଛରେ ସବୁ ମା ମାନଙ୍କର ହାତ ଥାଏ ବୋଲି ବହୁତ ଲୋକ କହନ୍ତି। ବର୍ତ୍ତମାନ ଆପଣ କ'ଣ କହୁଛନ୍ତି, ଆପଣଙ୍କ ପୁଅ ଯେଉଁ ଆଜି ଟପର ହେଇଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି। ମୁଁ ପ୍ରଥମେ ଜାଣିଥିଲି ମୋ ପୁଅ ନମ୍ବର ରଖିବ, କିନ୍ତୁ ଟପର ହେବ ବୋଲି ମୁଁ ଜାଣିନଥିଲି। ତାପରେ ଶୁଣି ସାରିଲା ପରେ ବହୁତ ଖୁସି ହେଲି। ତ ପ୍ରଥମ ତ ମୋ ପିଲା ମୋ ପରିବାର ପାଇଁକି ସେ ଆଜି ବି ଭଲ ନମ୍ବର ରଖିଛି। ତାପରେ କଲେଜ ପାଇଁ ବି ତାର ବହୁତ ଅଛି, କଲେଜ ସାର୍ମାନେ ବି ତା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆଉ ଭଗବାନଙ୍କ ପାଖରେ ବି ବହୁତ ଇଚ୍ଛା ଅଛି, ଭଗବାନଙ୍କ ପାଇଁ ବି ଛୁଆ ମୋର ଆଜି ଟପର ହେଇପାରିଛି। ଆଉ ସବୁଠୁ ଖୁସି ହେମି ଆମ ଚଷାଖଣ୍ଡ ଗ୍ରାମ ଡିଏନପୁର ପଞ୍ଚାୟତର ସେ ଟପର ହେଇଛି, ସେଇଟା ବହୁତ ଖୁସି।
ନୀଳଗିରିରୁ ବିଷ୍ଣୁ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।